ଜୟ ଜଗନ୍ନାଥ ଭାଇମାନେ ଆଉ ଭଉଣୀମାନେ, welcome back to my channel. ଆଜି ଟିକେ ଯିବା, ଆମ ଗାଡ଼ିର ଟାୟାର ଚେଞ୍ଜ କରିବାର ଅଛି ଆଉ ଗାଡ଼ି କିଛି କାମ ହେବାର ଅଛି, ତ ମୁଁ ଯାଉଛି ଏବେ ଅନୁଗୁଳ। ଦେଖିବା ଆଜି କ'ଣ ହେଉଛି ଆଉ ଗାଡ଼ି କେତେ କ'ଣ କାମ ମାଗୁଛି ଆମର ଜଣାପଡ଼ିବ। ତ ଟିକେ ଟିକେ ଦେହରେ ବି ଖରା ପଡ଼ୁଛି, ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଅଲରେଡ଼ି ଜ୍ୟାକେଟ୍ ପିନ୍ଧିଦେଇଛି, ତଥାପି ଖରାରେ ଟିକେ ମଜା ନେଇ ନେଇ ଯାଉଛି। ଆଉ ମାନେ ଯେବେ ଆସିଲେ ବି ମୋତେ ଏଇ ରାସ୍ତାଟା ବଢ଼ିଆ ଲାଗେ ପୁରା ଗାଡ଼ି ଚଲେଇବା ପାଇଁ, ପୁରା ଚକାଚକ ରାସ୍ତା ଏଇଠୁ। ଆଉ ଏଇ ରାସ୍ତାରେ ଆସିଲା ମାନେ ପୁରା ଫାଙ୍କା ରୋଡ଼ ପାଇବ ସବୁବେଳେ। ତାଳଚେର ସିଧା ଯିବାକୁ ପଡ଼ିବ, ସମ୍ବଲପୁର ସିଧା IGIT ପାଖରେ ଏଇଠି IGIT ଆମର କଲେଜଟା। ମୁଁ ତଳ ପଟେ ଯିବି ନା ଉପର ପଟେ? ଉପର ପଟେ ପଳେଇବା। ତଳ ପଟେ ଗଲେ ଭଲ, ବଟ ଉପର ପଟେ ଯିବା ନା ଆଉ। ଏଇ ଜାଗାରେ ଅଧିକାଂଶ ଆକ୍ସିଡେଣ୍ଟ ହୁଏ, ଜାଣିପାରନ୍ତିନି ନା ଲୋକ। ତ କୁକୁର ଛୁଆଟା ମରିଯାଉଛି ଭାଇ ରାସ୍ତାରେ। ଯେଉଁ କୁକୁର ଛୁଆମାନେ ଗୋଟେ ଗୋଟେ ବୁଲୁଛନ୍ତି, ସେ କେତେ ଗାଡ଼ି ମଡ଼େଇ ଦେଉଛି ପୁରା। ଆମ ଗାଡ଼ିରୁ ତେଲ ବି ସରିଯାଇଛି, ଗୋଟେ ଘଣ୍ଟି ଦେଖାଉଛି, ପକେଇଦେବା ଆମେ ଏଇଟା ପେଟ୍ରୋଲ। ପେଟ୍ରୋଲ ଟିକେ ପକେଇଲେ ପୁଣି ବାହାରିବା ଆଉ। ପୁରା ଟାଙ୍କି ଖାଲି ହେଇଯାଇଛି। ଯିବ ନା ଭିତରକୁ ପୁରା ଆଡ଼େ ପାଇପ୍ ଏଇଟା କ'ଣ ଏଇଟା ଅଛି ବାସ୍। ଆଉ ଏପଟେ କାମ ଚାଲିଛି ଆରପଟ ରୋଡ଼ଟା, ତ ଆମେ ଏପଟେ ରଙ୍ଗ ରାସ୍ତାରେ ଯାଉଛେ। ଆଉ ଗାଡ଼ି ପୁରା ଇଆଡ଼ୁ ନିର୍ଧୁମ ମାଡ଼ି ଆସୁଛନ୍ତି ପୁରା। ଯେଉଁ ଗାଡ଼ି ସଡନ୍ ଜାଣି ନପାରିବ ଲାଗିଯିବ। ପଇସା ଦେଖୁନାହାନ୍ତି ଆଗ ଆଡ଼େ, ଆଉ ସଡନ୍ ଖାଲି ବାଁକୁ ଯିବା ପାଇଁ, ସରି, ଡାହାଣକୁ ଯିବା ପାଇଁ ଖାଲି ବ୍ୟସ୍ତ। ଆଉ ଏଇଟା ଗୋଟେ ନଦୀ ପଡ଼ିବ, ଯେଉଁଟାକି ଡବଲ ବ୍ରିଜ୍ ହେଉଛି। ଆଉ ଗୋଟେ ପଟେ କାମ ଚାଲିଛି, ଆଉ ଗୋଟେ ପଟେ ଆଗରୁ ତ ଥିଲା। ଆଉ ଆପଣମାନେ ଜାଣିଥିବେ, ଏପଟେ ଯେଉଁ ଭାଇମାନେ ଆମର ଆସିଥିବେ ତାଳଚେର ଯିବା ପାଇଁ କି ଅନୁଗୁଳ ଯିବା ପାଇଁ, ତ ଏଇଟା ଜାଣିଥିବେ ଏଇ ବ୍ରିଜଟାକୁ। ଆଉ କ'ଣ ପୁରା କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି ଏତେ। ଆଉ କେତେ ପାଣି ଯାଉଛି ଦେଖ ନଦୀରେ, ୱାନ୍ ସାଇଡ଼୍ ଯାଉଛି ଗୋଟେ ପଟେ, ଆଉ ଗୋଟେ ପଟେ ଯାଉନି, କଣେଇକି ପୁରା ଯାଉଛି ପାଣିଟା। ଆଉ ଏଟା ଲେଖି ଦିଆହେଇଯିବ ଅନୁଗୁଳ ବାଁ ପଟକୁ ଯିବାକୁ ପଡ଼ିବ, ଢେଙ୍କାନାଳ ଅନୁଗୁଳ 13 କିଲୋମିଟର ରହିଲା। ତ ଆମର ତ ଢେଙ୍କାନାଳ ଯିବା ନାହିଁ, ଅନୁଗୁଳ ଯିବାର ଅଛି, 13 କିଲୋମିଟର ରହିଲା। ଆଉ ଏଇଟା ହେଲା ପଲର ଛକ, ଏଇଠୁ ଆମେ ଯିବା ଡାହାଣକୁ। ଆଉ ଆଗ ଟାୟାରଟା ପକେଇଦେବା, ତାପରେ ସେଠୁ ଯିବା ସୋରୁମକୁ ଗାଡ଼ିଟା କାମ କରିବା ପାଇଁ। ଆଉ ଟାୟାର ସୋରୁମଟା କୁଆଡ଼େ ଗଲା ବାହାରିକିରି? ଏଇଟା ତ ଥିଲା ଡାହାଣ ପଟେ, ଏଇଟା ଏବେ ଟାୟାର ଚେଞ୍ଜ କରିବା, ତାପରେ ବାହାରିବା। ଆଉ ଏ ଟାୟାରଟା ଚେଞ୍ଜ କରିବା ଆଗଟା। ହଁ, କେତେ କ'ଣ ଆସୁଛି ୟାର ସାଇଜ୍ ଟିକେ ଦେଖିଦେବ। ଆଗ ଟାୟାରଟା ଗୋଟେ ଦରକାର ତ ଆରମ୍ଭ। କେତେ କ'ଣ ଆସୁଛି ଏଇଟା ରେଟ୍?
2000। 20 ଟାୟାର କୁଆଡ଼େ? ଏଇଟା ପକେଇଦିଅ ତାହେଲେ। ଠିକ୍ ଅଛି ତ ସବୁ? ଟାୟାରଟା ଏଇଟା ପଡ଼ିବ। ପୁରୁଣା ଟାୟାରଟା ପୁରା ଗଲାଣି ଆମର, ପୁରା ପ୍ଲେନ୍ ହେଇଯାଇଛି। ଦେଖ ଟାୟାରଟା ପୁରା, ଟାୟାରଟା ଆଉ କିଛି ନାହିଁ ଏଇ ଟାୟାରଟା କହିବାକୁ ଗଲେ। ଏଟାକୁ ହଟେଇବି, ନୂଆଟେ ପକେଇବି। ଆଉ ଭାଇ କହୁଛନ୍ତି 2000 ପଡ଼ିବ ଟାୟାରଟା, ଟାୟାରଟା ଲଗେଇଦେବା। ଆଉ ଉଠା ହେଉଛି ଦେଖ ଗାଡ଼ିଟା। MRP tyre ପକା ହେଉଛି। ଆଉ କ'ଣ ନ୍ୟାସନାଲ୍ ଟାୟାର ସେଣ୍ଟର। ବୋଲରଟା କିନ୍ତୁ ଉଠା ହେଇଛି ଦେଖ, ପୁରା ପେକିଂ ପୁରା ମେସିନ୍ ଦ୍ୱାରା। ଆଉ କିନ୍ତୁ ଉଠା ହେଉଛି, ଆଗ ଚକଟା ଏବେ ଉଠେଇ ଦିଆହେଇଛି। ଆଉ ପଛଟା ଆହୁରି କେତେ ଚାଲିବ?
ପଛଟା ତ
ଠିକ୍ ଠାକ୍ ଅଛି।
ଲାଇନଟା ଟଚ୍ କଲା ପରେ ପକେଇଦେବେ ଆଉ।
ହଉ।
ତାପରେ ଏତିକି ବି ଆଉ ଅଛି, ଚାଲିବ।
ଆହୁରି 4-5 ହଜାର ପ୍ଲସ୍ ଚାଲିବ ନା 10,000 ଆଡ଼େ ବି?
ବହୁତ ଠିକ୍ ଅଛି।
ଆଉ କୋଉ ଭଳିଆ ମେସିନ୍, ମୁଁ କିଛି ଜାଣିନି ମେସିନ୍ ପାଖରେ। ସବୁ ଭେରାଇଟି ଭେରାଇଟି ଡିଜାଇନ୍ ମେସିନ୍ ଅଛି ଆଉ ଟାୟାର ଲଗେଇବା ପାଇଁ। ଭାଇ ଆମର ଟାୟାର ଖୋଲୁଛନ୍ତି, ନୂଆ ଟାୟାର ଲଗେଇବେ ଏବେ ରିମ୍ଟାରେ। ଏ ଭାଇ, ଏଇ ଟାୟାରଟା ମାନେ ଦେଖ, ମୋର ଟୋଟାଲି ଗୋଟେ ପ୍ୟାଚ୍ ବି ହେଇନଥିଲା, ବଟ୍ ଟାୟାରଟା ପୁରା ଗଲାଣି ଭାରି, ତା ଇଏ ପ୍ଲେନ୍ ହେଇଗଲାଣି, ସେଇଥିପାଇଁ ଲଗେଇବାକୁ ବାଧ୍ୟ ହେଉଛି। ମୁଁ ସ୍ଲିପ୍ କରୁଛି ନା। ଯେଉଁ ଟାୟାରଟା ପଡ଼ିଥିଲା, ରିମ୍ ସାଇଡ଼୍ରେ କୋଉଠି ଗୋଟେ ଏୟାର ଯାଉଥିଲା, ଟିକେ ଦେଖିଦେବ ଦେଇ ସାରିଲା ପରେ ଆଉ ଯାଉଛି କ'ଣ। ଆଉ ଫାଇନାଲି ଆମ ନୂଆ ଟାୟାର ଲାଗିଗଲା। ଆଉ ଚକଟା ଦେଖ, ଆଗ ଚକଟା ଖୋଲିଦେଲେ କେମିତି ଦେଖାଯାଉଛି, ପୁରା ଲଣ୍ଡା ପଛ ଆଡ଼େ। ଭାଇ, ଏବେ ଖାଲି ଗୋଟେ ଉଚ୍ଚା ଉଚ୍ଚା ଲାଗୁଛି ଆଗ ଚକାଟା। ମୋ ଗାଡ଼ିଟା ମୋତେ ଉଚ୍ଚା ଉଚ୍ଚା ଲାଗୁଛି ଆଗ ଆଡ଼େ, ନୂଆ ଟାୟାରଟା ପଡ଼ିଲା ନା। ଗାଡ଼ିଟା ଟିକେ ଖେଳିଲା ବେଳେ ବି ଖେଳଉଛି। ଆଉ ଯାହା କୁହ, ଗାଡ଼ିଟା ଯଦି ନୂଆ ଟାୟାର ପଡ଼ିଗଲା, ଗାଡ଼ିଟା ଚଲେଇବା ପାଇଁ ନିଜ ଉପରେ କମ୍ଫର୍ଟେବଲ୍ ଲାଗେ, ଭରସା ବି ପାଏ ନାହିଁ। ଟାୟାରଟା ଗୋଟେ ବ୍ରେକିଂ ମାରିଲେ ରହିଯିବ ସାଙ୍ଗେ ସାଙ୍ଗେ, ସବୁ ଭରସା ପାଇଯାଏ। ଆଉ ସେଇଥିପାଇଁ ଟିକେ ଗାଡ଼ିଟା ଯଦି ଟାୟାର ନ ହେଇଥିବ ରେଡ଼ି, ଭାଇ ଭାରି ଟେନସନ୍। ଟାୟାରଟା ପଡ଼ିନଥିଲା ମାନେ ମୋତେ ଖାଲି ମାନେ ଡର ଲାଗେ କି ନାହିଁ କୋଉଟେ ଖସିଯିବ ଆଗ ଚକା। ବଟ୍ ଏବେ ଟାୟାର ଉପରେ ଭରସା ପୁରା ଶହେ ଶହେରେ ଅଛି, ଯୋଉଠି ମାରିବ ସେଇଠି ରହିବ। ଦେଖ ଭାଇ, କେମିତି ସାଉଣ୍ଡ ହେଉଛି। ଆଉ ଏଇଟା ତ ସେକେଣ୍ଡ ଗାଡ଼ି ଚ୍ୟାନେଲ। ଭାଇ।
ଯେବେ ଭାଇ ଆସିବି ଅନୁଗୁଳ, ଏଇ ରାସ୍ତାରେ ଏଇମାନଙ୍କୁ ସବୁବେଳେ ଜାମ୍ ହେବ ଗାଡ଼ି। ଛୋଟିଆ ରାସ୍ତା ନା, ତ ସବୁ ଗାଡ଼ି ଏଇ ଜାଗାରେ ସ୍ଲୋ ହେଇଯାଉଛନ୍ତି। ଟ୍ରେନ୍ ଗେଟ୍ ପକେଇ ଦେଇଛି କିରେ? ନା ତ, ଯାହା ଆଉ ଟ୍ରେନ୍ ଗେଟ୍ ପକେଇନି ଭାଇ। ଯେବେ ଆସିଲେ ବି ନହେଲେ ଟ୍ରେନ୍ ଗେଟ୍ ବି ପକେଇ ଦେଇଥିବ। ଏ ଭାଇ, ଗୋଟେ ଅଟୋଟା ପୁରା ଏଇନା ମଝିରେ ଛେକିଦେଲା। ଏଇଠି ତ ପୁରା ରସ ହେଇଗଲେ ଏବେ ଆଉ। ଆମେ ଅନୁଗୁଳ ପଶିଗଲେ ଏବେ, ତ ଏଇଠୁ ଡାହାଣକୁ ଆମେ ଯିବା। ଏପଟେ ଗଲେ ବି ହେବ, ଏପଟେ ସେପଟେ ବେଶୀ ଟ୍ରାଫିକ୍ ଏରିଆ, ତ ଏପଟେ ଯିବାନି, ଏପଟେ ଯିବା। ଯେତିକି ବଡ଼ ରାସ୍ତା ନାହିଁ, ଏତିକି ବଡ଼ ଗାଡ଼ି ପୁରେଇ ଦେଇଛି, କ'ଣ କହିବ? ଏଇଟା ବାହାରିଲା ବେଳକୁ ମୁସ୍କିଲ ହେବନି? ଜାମ୍। ବସଷ୍ଟାଣ୍ଡ ଦେଇକି ଯିବା ଆମେ। ଆଉ ଯାହା ଗଲେ ମାର୍କେଟଟା ଏଇଟା ଆମର ଅନୁଗୁଳ ମାର୍କେଟ। ଆଉ ମାର୍କେଟ ଦେଇକି ଯିବାକୁ ପଡ଼ିବ ଆମକୁ ଏବେ। ଏଇଟା ଟିକେ ରସ୍ ଆମକୁ ମିଳିବ ପୁରା। ଆଉ ଅନୁଗୁଳ ଭାଇମାନେ ଯେଉଁ ଅଛନ୍ତି ଆମର ସବସ୍କ୍ରାଇବର, ତ ଏଇ ଜାଗାଟା ତ ଆପଣମାନେ ପୁରା ଭଲସେ ଜାଣିଥିବେ। ଯେଉଁ ଭାଇମାନେ ଅନୁଗୁଳରୁ ଟିକେ କମେଣ୍ଟରେ ଜଣେଇବ। ଆଗରେ ବାଜାଜ ସୋରୁମ୍ ଅଛି, R15 ମାନେ ଆମର ୟାମାହା ସୋରୁମ୍ ଅଛି ଆଗରେ ବି। ଦୁଇଟା ସୋରୁମ୍ ଏପଟେ ହିଁ ପଡ଼ିବ, ବାଜାଜ ସୋରୁମ୍ ଆଉ ୟାମାହା ସୋରୁମ୍। ଆଜି ଖୋଲିଛି କି ନାହିଁ ସୋରୁମ୍ଟା ଜଣାପଡ଼ିବ ଗଲାଠୁ। ଖୋଲିଛି ରେ ଭାଇ, ଏତେ ବାଟ ଆସିକି ନହେଲେ ହଇରାଣ ହେଇଥାନ୍ତେ ନା ଯଦି ନ ଖୋଲିଥାନ୍ତା। ତ ଭାଇ, ଏଇ ସୋରୁମ୍ ତ ହେଇପାରିଲାନି। ଦେଖିବା ଆଗରେ କେଉଁଠି ନହେଲେ ମୁଁ ଯେଉଁଟା ଗ୍ୟାରେଜରେ ଠିକ୍ କରେ ସେଠି ଠିକ୍ କରିବି। ଆଉ ନା ସେ କହିଲେ ନାଇଁ, ଶୁକ୍ରବାର ଦିନ ହେବ, ଆସିବ ଫୋନ୍ କରିକି। ଏଇଥିରେ ମାନେ ସୋରୁମ୍ର କିଛି ଖୋଳ ଠିକ୍ ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଭାବୁଛି ଯାଇକି ବାହାରେ ଟିକେ ଦେଖେଇବି, ଦେଖିବା ସେ କ'ଣ କହୁଛନ୍ତି, ନହେଲେ ବାହାରେ ଠିକ୍ କରିବାକୁ ପଡ଼ିବ। ଆଉ ଛାଡ଼, ଏତେ ବାଟ ଆସିଲି, ସୋରୁମ୍ରେ କିଛି ଫାଇଦା ହିଁ ହେଲାନି। ନାକୁ ସୋରୁମ୍ ଖାଲି ଖୋଲୁଛ ଭାଇ, ଖାଲି ଗାଡ଼ି ସେଲ୍ କରିବା ପାଇଁ, ନହେଲେ ଗାଡ଼ିର ମେଣ୍ଟେନାନ୍ସ କରିବା ପାଇଁ କିଛି ନାହିଁ। ହଉ ଦେଖିବା, ମୁଁ ଯେଉଁ ମେକାନିକକୁ ଦେଖାଏ ବାହାରେ ଗ୍ୟାରେଜରେ, ତାଙ୍କ ଠିକି ଯିବାକୁ ପଡ଼ିବ, ତାଙ୍କ ଆଡ଼େ ଦେଖେଇବା ଆଉ ଦେଖିବା ସେ କ'ଣ କହୁଛନ୍ତି। ଫୁଲ ଗଛଟା ବଢ଼ିଆ ହେଇଛି। ଏକଲା ଆସିଛି ତ ନେଇପାରିବିନି, ନହେଲେ ଯଦି ମୋ ସାଙ୍ଗରେ କିଏ ଥାନ୍ତା ମୁଁ ନେଇଯାଇଥାନ୍ତି। ଏ ଟ୍ରାଫିକରେ ଏବେ ଷ୍ଟପ୍ କରିଦେଇଛି, ଷ୍ଟପ୍ ରହିବା ଏବେ। ତ ବାଁକୁ ଗଲେ ଅନୁଗୁଳ ବସଷ୍ଟାଣ୍ଡ ଯାଇପାରିବେ। ତ ଏଇଟା ସେତ ପ୍ଲାଜା, ପୁରା ଫେମସ୍ ଅନୁଗୁଳ ମୋବାଇଲ ଷ୍ଟୋର୍। ଏଇଠି ସବୁ ମୋବାଇଲ ଫୋବାଇଲ ମିଳୁଛି ଆଉ ପୁରା ଫେମସ୍ ଅନୁଗୁଳରେ ପୁରା। ଆଉ ଏ ଭାଇ, ହମ୍ପସ ଆସିଗଲା ରେ। ଓ ଓ ଓ ଓ ଓ ଓ ଓ, ଏଟା ଡ୍ୟାନ୍ସ କରି କରି ଗଲା ଭଳିଆ ଲାଗୁଛି ଗାଡ଼ି। ହଁ, ଏଇଟା ମୁଁ ଆସିଗଲି ଆମ ଗ୍ୟାରେଜ। ଏଇଟା ଦେଖେଇଦେବା ଟିକେ, ଦେଖିବା ଅଛନ୍ତି କି ନାହିଁ। କୁନା ଭାଇ ନାହାନ୍ତି କି? କୁନା ଭାଇ ନାହାନ୍ତି? ଆସିବେ ଏଠିକି? କେତେବେଳେ ଗଲେଣି? ହଉ, ଠିକ୍ ଅଛି। ଆଉ ଭାଇ, ଆଜି ତ ହେଇପାରିଲାନି। ଆମେ ଆସିକି ଏଟାକୁ ସକାଳୁ ସକାଳୁ ଠିକ୍ କରିବାକୁ ପଡ଼ିବ କହିଛନ୍ତି ଆମର ଯିଏ ମେକାନିକ୍ ଭାଇ ଆମର ଗ୍ୟାରେଜର। ତ ସେଇ ପାର୍ଟଟା ଏଠି ମିଳୁନି, ସେଇଟା ଭୁବନେଶ୍ୱରରୁ ମଗେଇବେ ସେ। ଆଜି ଆଡ଼ଭାନ୍ସ ଦେଇ ଦିଆହେଇଛି, ଦେଖିବା ଆଉ ଆସିକି ଲଗେଇବାକୁ ପଡ଼ିବ। ଆଉ